Hi friend, good morning. Fresh ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଉ ଟାଇମ୍ ହେଇଛି ଏଟା 4:30। ଆଉ ଏଟା ନିକେ ଆମେ ଆସିଛୁ ପାର୍କ ଭିତରେ, ଏଟା ଟିକେ ୱାର୍କ କରୁଥିଲୁ, ତ ଟିକେ ବାଗିର ବ୍ଲଗ୍ ବନେଇଦେଲି। ତାପରେ ସେଠୁ ଆସିଲା ପରେ ସ୍ନେହା ରେଡ଼ି ହେଇକିରି ଏଟା ତାକେ ଫେର୍ ସ୍କୁଲ ଆଣିଦେଲିନ। ସ୍କୁଲ ଆଣବାର ଭିତରେ ନେଇକି ଆମେ ଫେର୍ ରୁଟି ବନାଲି, ଯେନ୍ଟାକି ସ୍ନେହା ଖାଇକିରି ଆସିଲା ଆଉ ମୋର୍ ହଜବେଣ୍ଡ ବି ଖାଇକିରି ସେମାନେ ଯିବେ ଗୁଟେ ଆଡ଼େ। ତ ସେମାନଙ୍କ ଦୁଇ ଜଣଙ୍କ ଲାଗି, ବାପ ଝିଅ ଲାଗି, ସମସ୍ତଙ୍କ ଲାଗି ଗୋଟେ ପାରେ ରୁଟି ବନେଇ ପକେଇଲି କି ସମସ୍ତେ ଖାଇଦେବେ ନା ବୋଲି। ଆଉ ସ୍ନେହାଙ୍କର ସ୍କୁଲରେ ଆଜି କ୍ଲାସ୍ ନାଇଁ ହୁଏ, ଆଜି ତାଙ୍କର ପ୍ରୋଗ୍ରାମ୍ ଅଛି। ତ ସେଥିର୍ଲାଗି ବୋଲି ସ୍ନେହା ସେଠି ନେଇକା ସେ ଆମର ବ୍ୟାଣ୍ଡ ପାର୍ଟିରେ ସେ ଅଛି, ତ ସେଥିର୍ଲାଗି ବୋଲିକିରି ସେ ବିଚରି ଆସିଛି, ଯେନ୍ଟାକି welcome କରିବେ ସେ ଗେଷ୍ଟମାନଙ୍କୁ କି କାଣା ବଜେଇ ବୁଜାକିରି, ତ ସେଥିର୍ଲାଗି ବୋଲି ସେ ଆସିଛି, ନାଇଁ ତ ନାଇଁ ଆସିଥିତା। ଆଉ ସବୁ ଛୁଆମାନେ ନେଇକା ବାହାରୁ ବାହାରୁ କିଏ କେନୁ କିଏ କେନୁ ଆସିଛନ୍। ତ ଚାଲ, ମୁଇଁ ଘର ଯାଇକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ସକାଳୁ ଆଜି ମୋର ବାଜିଗଲାନ ବ୍ୟାଣ୍ଡ। ତ ଫ୍ରେଣ୍ଡ, ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କରିଦେମା। ବାବୁ ଭିତରେ ଶୋଇଥିଲା, ତାକେ ଆଣିକିରି ବାହାରେ ଏବେକା ଶୁଏଇ ଦେଇଛେ। କେନ୍ତା ପଡ଼ିଛି ଦେଖ ମଦୁଆ ପରି। ଆଉ ଭିତର ବେଡ଼ସିଟ୍ ମାନେ ସବୁ କାଢ଼ିଛେ, ସେଥିର୍ଲାଗି ବୋଲେ ତାକେ ବାହାରକେ ଆଣି ପକାଲି। ଆଉ ମୋର ୱାସିଂ ମେସିନ୍ ସେଟା ଭିତରେ ଖରାପ ହେଇଛେ, କିନ୍ତୁ ତ ଇନେ ୱାସିଂ ମେସିନ୍ ଏଟା ଗୋଟେ ରଖିଛେ। ଆଉ କପଡ଼ା ଧୋଉଛେ ଏଇଟା। ଆଉ ସାଡ଼େ ପୁତୁରୁକେ କହିଲି ପାଣି ଟିକେ ଭରିଦେ ବୋଲି, ସେ ଭରି ଦଉଛେ। ଘର ଭିତରେ ଏଟା ରଖିଛେ। ଆଉ ପାଇପ୍ କେତେ ଦୂରିଆ ଲମ୍ବା କରିଛେ ଦେଖ, ୱେଷ୍ଟେଜ୍ ପାଇପ୍ ପୁରା ସେ ବାରିଆଡ଼େ ତକ୍ ଏଟା ୱେଷ୍ଟେଜ୍ ପାଇପ୍ ସିଆଡ଼େ ଲମ୍ବିଛି। ଏତ୍କି କପଡ଼ା ଏଇଟା କାଢ଼ିଛେ, ଏଇଟା ଓନ୍ଲି ସାର୍ଟ ମାନେ ଅଛି, ଖାଲି ସାର୍ଟ ଆଉ ତାଙ୍କର କେତେଟା ବେନିୟନ୍ ମାନେ। ଏତ୍କି ଏଇଟା କାଢ଼ିଛେ, ଲେକିନ୍ ଧୋଇବାର ନାଇଁ ତାହେଲେ ଏଇନେ ରଖିଦେଇଛେ। ପାଣି ଲଗାଲେ ଧୋଇମି। ପାଣି ପାଇପ୍ ସିଆଡ଼େ ରଖିଦେଇଛେ। ଆଉ ଏଇଟା ଆମର ୱାସିଂ ମେସିନ୍ର ଯେନ୍ ୱେଷ୍ଟେଜ୍ ପାଇପ୍। ଏଇଟା ମୋର ବର୍ତ୍ତନ ପଡ଼ିଛି, ବର୍ତ୍ତନ ବି ଧୋଇବାର ଅଛି। ଆଉ ଏଟା ଏତ୍କି କପଡ଼ା ଧୁଆ ହେଇଛି ସାର୍ଟ ମାନେ, ଆଉ ଏବେକା ପକେଇଛି ମୁଇଁ ପ୍ୟାଣ୍ଟ ମାନେ। ତାପରେ ଏଇଟା ଗୋଟେ ବ୍ଲାଙ୍କେଟ୍ ପକେଇଛେ, ଏଇଟା ବୋଲେ କାଚମି ହାତରେ। ଏଇଟା ଗୋଟେ ବ୍ଲାଙ୍କେଟ୍, ଏଇଟା ଗୋଟେ ବ୍ଲାଙ୍କେଟ୍, ଏଇଟା ହାତେ କାଚମି। ତ ପାଣି ଟିକେ ଲଗାଲେ ଯାଇକିରି ସବୁ ଧୁଆ ପୁଛା କରମି। ଏଇଟା ଧୋଇଦେମି, ବାସନ ଧୋଇଦେମି, ବ୍ଲାଙ୍କେଟ୍ ଧୋଇଦେମି, ଶୁଖେଇ ଶୁଖା ଦେମି, ତାପରେ ଗାଧମି। କେତେ ସାରା ଦେଖ ଅମୃତଭଣ୍ଡା ଗଛ ମାନେ ହେଇଛି ଏଇଟା ମାନେ। ଏଇଟା ଲେକିନ୍ ଆମେ କିଣିକିରି ଲଗେଇଛୁ। ଏଇଟା ଦୁଇଟା ଜଗେଇଥିଲି ଯେ ଗୋଟେ ମରିଗଲା, ଏଇ ପାଖେ ଆଉ ଗୋଟେ ଦେଇଥିଲି, ସେଟା ମରିଗଲା, ଏଇଟା ଖାଲି ଗୋଟେ ନ ବଞ୍ଚିଲା। ଆଉ ଏତେ ସାରା ନେଇକା ଅମୃତଭଣ୍ଡା ଗଛ ମାନେ ହେଇଛି। ମୁଇଁ ମଞ୍ଜି ପକେଇଥିଲି, ତ ଏଇଟା ଏତେ ସାରା ହେଇଛି। ତାକେ ଫେର୍ କେନ୍ କେନ୍ ଆଡ଼େ ଜଗାମି, ଆଉ ଟିକେ ଟିକେ ବଡ଼ ହେଇଯାଉ। ତ ଆଜି ମୋତେ ଏତେ ସାରା କାମ ଅଛି। ସ୍ନେହାକେ ନେଇକରି ସ୍କୁଲରେ ଛାଡ଼ି ଦେଇଛେ, ଫେର୍ ତାକେ ଯିବାର ଅଛି ଆଣି। ଆଉ ହଜବେଣ୍ଡ ଗଲେ ସେମାନେ, ତାଙ୍କେ ଫେର୍ ନେଇ ଛାଡ଼ିଲି ଷ୍ଟେସନକେ, ଆଉ ସ୍ନେହାକେ ଫେର୍ ନେଇ ଛାଡ଼ିଲି ସ୍କୁଲକେ। ତାପରେ ଆସିକି ପହିଲା ଲେଖା ଉଠିଲୁ, ଗଲୁ ଆମେ ପାର୍କ ଟିକେ ଗଲୁ, ୱାର୍କ କରିକିରି ଆସିଲୁ। 4ଟାରେ ରାତିରେ ଉଠିଥିଲି, ତାପରେ ଗଲୁ, ୱାର୍କ କରିକିରି ଆଇଲୁ। ଆଇଲା ପରେ ରୁଟି ରୁଟା ବନାଲି, ମୋର ହଜବେଣ୍ଡ ଖାଇଲେ, ସ୍ନେହା ଖାଇଲା, ଗଲେ ଦୁଇ ଜଣ, ଦୁଇ ଜଣକେ ଗଲି ଛାଡ଼ିକିରି ଆସିଲି। ତାପରେ ଆସିଲା ପରେ ନେକା ଏଟା ବୁତରେଇ ବୁତରା ଦେଇଛେ। ଆଉ ହେଟା ଯେନ୍ କପଡ଼ା ନେକା ହେଟା ଯାଉଛି। ଆଉ ଏଇ ମେସିନ୍ ନେକା ଖରାପ ହେଇଛେ, ଖରାପ ହେଇଛି ବୋଲେ ମୋଟର କାଣା ହେଇଛି ବୋଲଛନ୍। ତ ଏଟା ନୂଆ ମେସିନ୍ ଆଣମୁ କି ହେଟା ଚଲାମୁ ଯେ କି ଜାନି ଯେ ନୂଆ ମୋଟର ଲଗାବେ ଯେ ନାଇଁ ଜାନି। ତ ଏବେ ଲାଗି ତ ଏଇଟା କାମ ପଟୁଛେ। ଆଉ କିଚେନ୍ ଫିଚେନ୍ ଧୁଆ ଧୁଇ କରିଦେଲି ନ, ବୋଲେ ଧୁଆ ଧୁଇ ବୋଲେ ପୋଛା ପୋଛି କରିଦେଇଛେ। ଆଉ ସେଟା ଗୋଟେ ଅଛି ଧୋଇବା ଲାଗି, ଧୋଇମି। ଆଉ ଏଇଟା ଝାଡ଼ୁ ଝୁଡ଼ା ବାସନ ମାନେ କେତେ ଯେତ୍କି ବାସନ ଥିଲା ଲେଖା ସବୁ ବାସନ ରଖି ରୁଖା ଦେଇଛେ। ଆଉ ଅଧା ବାସନ ଇଆଡ଼େ ସବୁ ଡେକ୍ଚି ମାନେ ଇଆଡ଼େ ରଖ୍ସି, ଆଉ ଖୁରି ହେଲା କି ଆମର କଡ଼େଇ କୁଡ଼ା ଏଇଟା ମାନେ ଏଇନେ ରଖିଦେସି। ଏବେ ଲାଇଟ୍ ବି ପଳାଲା, ଇଆଡ଼ର ବାସନ ଇଆଡ଼େ ରଖିଦେଇଛେ। ଏଇଟା ଏଇନେ ବସେଇଥିଲି ମୁଇଁ ଡାଲି, ତ ଲାଇନ୍ ପଳେଇଲା ଏବେ ଜଷ୍ଟ। ମେସିନ୍ ବି, ୱାସିଂ ମେସିନ୍ ବି ବନ୍ଦ ହେଇଗଲା, ଏ ଏଟା ବି ବନ୍ଦ ହେଇଗଲା। ଏଟା ଆମେ ପୁଛା ପୁଛି ଅଲରେଡ଼ି କରିଦେଇଥିଲି ନ ଗ୍ୟାସ୍ ଫେସ୍। କିଛି ଏନୁ ଲଟକା ଚଟକା ଆଉ କିଛି ନେଇନ, ସବୁ ନେଇଯାଇଛେ, ଖାଲି ଧୋଇବାର ଅଛି। ଆଉ କିଚେନ୍ର କାମ ତ ସରିଗଲା। ତ ଏବେ କାଣା କି ଏଇଟା ବାସନ ବି ରଖିଦେଲି ନା, ଖାଲି ଟିକେ ବାଗିର ବାସନ ଅଛି, ତାକେ ଧୋଇ ଦେବାର ଅଛି ବହୁତ। ଆଉ ଏଇଟା ଗୋଟେ ନିକା ସ୍କ୍ରିନ୍ କପଡ଼ା, ଏଇଟା ବି ଧୋଇବାର ଅଛି, ତ ହେଥିଲାଗି ରଖିଦେଇଛେ ଉପରକେ ଟେକିକିରି। ବା ଲାଇଟ୍ ଫେର୍ ପଳାଲା, କାଣା କରସି? ଯେତେ ହରବର ହେଇକିରି କାମ କରିମି ବୋଲବ ନା, ଲାଇଟ୍ ଫାଇଟ୍ ପଳାଲା ବୋଲେ ହଇରାଣ ହେଇକିରି ମରିଯିବ। ଆଉ ଦେଖୁନ୍, ଫାଇନାଲି ମୋର୍ କପଡ଼ା ଧୁଆ ପୁଛା ସବୁ ସରିଗଲା, ବାସନ ବି ଧୁଆ ଧୁଇ ହେଇଗଲା, କପଡ଼ା ବି ଧୋଇ ଧୁଆ ଦେଲିନ। ଆଉ ଏଇ ଟାଇମ୍ରେ ନେଇକା ମୁଇଁ ଅଲରେଡ଼ି ଗାଧେଇ ବି ଦେଇଥିଲି ନ, ତ ମୁଇଁ ଆଉ ଏଇଟା ଶୁଖା ଶୁଖିକି ଏଟା ସେଟାରେ ନାଇଁ ଦେଖେନ, କାରଣ ବହୁତ ଲମ୍ବା ହେଇଯାଏସି ବ୍ଲଗ୍। ତ ଆମର୍ ତାରରେ ସବୁଆଡ଼େ ଭିତରେ ବାହାରେ ଖପର ଉପରେ ଆଜବେଷ୍ଟର ଉପରେ ସବୁଆଡ଼େ ପକେଇକିରି ବି ବଳିଗଲା। ତ ସେ ନେଇକିରି ପୁରା ସେ ଚୁଆଁଶାଲ ତକ୍ ମୁଇଁ ନେଇକିରି ଶୁଖେଇଛେ। ଆଉ ମୋର୍ ହଜବେଣ୍ଡର ସାର୍ଟ ପ୍ୟାଣ୍ଟ ମୁଇଁ ଯେବେ କାଚି ନେଇକା ଗୋଟେ ପାରେ ହିଁ କାଚି ଦେସି, ଆଜି ଗୋଟେ କାଲି ଗୋଟେ ଏନ୍ତା ବି ନାଇଁ କାଚେ। ମତେ ଭଲ୍ ନାଇଁ ଲାଗେ ଡେଲି ଗୋଟେ ଗୋଟେ କାଚବାର୍ ଲାଗି। କାଚବ ତ ଆଉ ତକିଆ କଭର୍, ବେଡ଼ସିଟ୍ ସବୁକେ, ତାଙ୍କର ଯେତେ ବି ପ୍ୟାଣ୍ଟ ଥିଲା ସବୁକେ କାଚି ଦେଇଛେ।
ତାପରେ ବ୍ଲାଙ୍କେଟ୍ ଏଇଟା ଗୋଟେ ଯେନ୍ ଥିଲା ନିକେନ୍ ଡବଲଟା, ଏଟାକେ ବି କାଚି କୁଚି ଦେଇଛେ। ଆଉ ତଳଟା ଦେଖୁନ୍, ଟିକେ ସେ ବାବୁ ଦିନେ ଘିଚି ଦେଇଛି, ଟିକେ ବାକି ଛିରିଥିଲା। ତାପରେ ବାବୁ ଘିଚି ଦେଲାକେ ପୁରା ଖୋଲି ଯାଇଛି। ତାକେ ଟିକେ ଛୁଞ୍ଚି ସୂତାରେ ସିଲେଇ ଦେମି ଟିକେ ଶୁଖଲା ପରେ ଏଇଟା। ଆଉ ଏଇଟା ସବୁଆଡ଼େ ଫେର୍ ଇନ ଦୁଇଟା ବ୍ଲାଙ୍କେଟ୍ ପକେଇଛେଁ, ଶାଢ଼ୀ ସୁଢ଼ା ସବୁଆଡ଼େ ପକେଇ ଦେଇଛେଁ। ବହୁତ ସାରା କପଡ଼ା। ଆଉ ଆମ ଘର କପଡ଼ା ତ ଡେଲି କାଚବାର୍ ହେସି, ଡେଲି ଡେଲି ଡେଲି। କାଁ କର୍ମୁ, କପଡ଼ା କାଚି କାଚି ପୁରା ପାଗଳ ହେଇଯିବା ଆମ ଘରେ। ଏତେ କପଡ଼ା କେନ୍ ଆଡ଼ୁ ଆଏସି କାଣା ଯେ ମୁଇଁ ବି ଜାଣେନି। ସ୍ନେହା ମାନେ ସ୍କୁଲ ଯିବାରଟା ତାଙ୍କର ଦୁଇ ହଳ ତିନି ହଳ ହେଇଯାଉଛେ, ଘରେ ପିନ୍ଧୁଛନ୍। ତାପରେ ବାବୁ ମୋର୍, ମୁଇଁ କେନ୍ ଆଡ଼େ ଗଲେ ଡ୍ରେସ୍ଟା ଗୋଳେଇ ଦଉଛେଁ, ଫେର୍ ଘରେ ଥିଲେ କେତେବେଳେ ଶାଢ଼ୀ, କେତେବେଳେ ନାଇଟି, ଏନ୍ତା ତ ହଉଛି କପଡ଼ା, କାଁ କର୍ମା। ଆଉ ଏଇ ଭିତରେ ମୁଇଁ ଏଇଟା ଚିକେନ୍ ବନଉଛେଁ। ଦେଖୁନ୍, ଚିକେନ୍ କଷା। ଏତେ କାମ କରି କରି ପୁରା ହାଲିଆ ଲାଗିଗଲାନ। ତ ଭେଜିଟେବୁଲ୍ ତ ଟଣ୍ଟି ଆଡ଼େ ଏତେ ଜଲ୍ଦି ପସେ ନାଇଁ ଖାଇବାର୍ ଲାଗି, କାଁ କର୍ମା। ତ ଏଇଟା ଚିକେନ୍। ଆଉ ଇଆଡ଼େ ଫେର୍ ବାବୁ କାନ୍ଦଲା ଯେ ନିକା ତାର୍ ଲାଗି ଏଇଟା କାଣା କାଣା ଫେର୍ ତାର ମନ ଭୁଲ ତାର୍ ଲାଗି ଏଇଟା ଫେର୍ ଅଣା ହେଇଛି। ଆଉ ସେଟାକେ ଖୁସି ହେଇଯାଉଛି କେତେ, ମୁଇଁ ଚକୋଲେଟ୍ ଖାନି, ମୁଇଁ କୁକି ଖାନି କରୁଛି ସେ। କୁକି ବେଲେ ବିସ୍କେଟ୍କେ କୁକି ବୋଲସି। ଆଉ ଚକୋଲେଟ୍ ତ ଦିନକ ଫେର୍ ବି କେତେ ଖାଉଥିବା ଯେ ଭଗବାନ ଜାଣେ। ଖରା ଦିନରେ ଖାଲି ଫ୍ରୁଟି ପିଇ ବସଲା, ଆଉ ଏବେକା ଯେ ଖାଲି। ସ୍ନେହାକେ ସ୍କୁଲରେ ଛାଡ଼ିକିରି ଆସ୍ମି, ତାର ସେ କାଣା ଅଛି ପ୍ରୋଗ୍ରାମ ଯେ ଯାଉଛି। ଆଁ ସକାଳେ ଯାଇଥିଲା, ଫେର୍ ଏବେ ଫେର୍ ତାର କାଣା ପ୍ରୋଗ୍ରାମ ଅଛି, ତ ହେଥିଲାଗି ତାକେ ନେଇକିରି ଛାଡ଼ିଦେମି। ଏ ବାବୁକେ ନେଇକିରି ଭିତରକେ ଯା, ସେ ଜାନି ଜାନି କରୁଛି। ନେ ଟିକେ ଉଠେଇ ଦେବୁ ଯା। 5, 5:30 ବାଜିଗଲା। ତୁ ଯିବୁ କି ମାଡ଼ ଖାଇବୁ? ନାଇଁ, ଏବେ ନାଇଁ, ନ ଜାନା। ଏ ବର୍ଷା ଯଦି ପଡଲା ଅଚାନକ ନାଇଁ, ସବୁଆଡୁ କପଡ଼ା ମାନେ ଘିଚିବୁ। ଦେଖ, ଚାରିଆଡେ ଶୁଖୁଛି କପଡ଼ା। ଭିଜି ଗଲେ ତୁଇ ମାଡ଼ ଖାଇବୁ। ଦେଖ, ମୁଇଁ ଦିଦିକେ ଛାଡ଼ି ଦେଇକିରି ସାଙ୍ଗେ ସାଙ୍ଗେ ଆସ୍ମି, ତୁଇ ଗଲେ କାଁ କରବୁ? ଲେଟ୍ ହେଲା ନ ଦିଦିର ଯେ ରାଗୁଛି ଦେଖୁଛୁ ମତେ। ଆଉ ଫାଇନାଲି ଏଇ ଭିତରେ କାଣା ହେଲା ଆପଣମାନଙ୍କୁ ମୁଇଁ ନାଇଁ କହି କହିଦଉଛେ କି ଆମେ ପହିଲା ସେଣ୍ଟେନି ସ୍କୁଲକେ ଗଲୁ। ସେନକେ ଦେଖିଲେ କି ସେନୁ ସବୁ ବସ୍ ମାନେ ଆସି ସାରିଥିଲାଣି, ସବୁ ଛୁଆମାନେ ଆସି ସାରିଥିଲେଣି। ଫେର୍ ହେଠୁ କାଣା କି ଟିକେ ସ୍ନେହା ଲେଟ୍ ହେଇଗଲା, ସେଥିର୍ଲାଗି ବୋଲିକିରି। ତ ସ୍ନେହା ସ୍କୁଲକେ ଯିବା କଥା, ସ୍କୁଲ ବସ୍ରେ ଇନକେ ଆଇବା କଥା। ତ କାଣା ହେଇଗଲା କି ମୁଇଁ ଟିକେ ଲେଟ୍ରେ ଆଣିଲି ତାକେ ବୋଇଲେ ନେକା ଇମାନେ ସବୁ ଇନକେ ଆସିଥିଲେ। ତ ସ୍ନେହାକେ ମୁଇଁ କହିଲି, ଯା ଯିବୁ, ତୋର ସାଙ୍ଗମାନଙ୍କ ସାଙ୍ଗେ ଭେଟବୁ, ତାପରେ ମୋତେ ତୁଇ ଆସିକିରି ହଁ ମମି ଭେଟଲି ବୋଲି କହିବୁ ବୋଲେ ମୁଇଁ ଫେର୍ ମୋର୍ ଯିମି ବୋଲିକିରି କହିଲି। ତାପରେ ଏଟା ସେ ଭେଟଲା ଯେନ୍ତା ମତେ, ହଁ ମମି, ମୁଇଁ ମୋର୍ ସାଙ୍ଗମାନଙ୍କୁ ଭେଟ ପାଇଲି, ତମେ ଯ ବେଲା। ତ ଏଟା ମୁଇଁ ଫେର୍ ଫେରିକିରି ଯାଉଛେଁ। ଦେଖୁନ୍, ଇନୁ ଗଲେ ଫେର୍ ମୋର୍ ଫେର୍ କାମ ଧନ୍ଦା କେତେ ଅଛି ଯେ କହନା ନା। ଇନୁ ନେକା ମ୍ୟୁଜିକ୍ ଚାଲୁଥିଲା, ତ ଭଏସ୍ ଓଭର୍ ମୁଇଁ ହେଥିର୍ ଲାଗି ବୋଲିକିରି ଦଉଛେଁ, ନାଇଁ ତ ବି ନାଇଁ ଦେଇଥିତି। ଇନୁ ଗଲା ପରେ ନେକା ମୁଇଁ ଟିକେ ମାର୍କେଟ ଯିମୁ ଆମେ, ପୁତଲୁ, ମୁଇଁ, ବାବୁକିରି। ଆଉ ଏଟା ହେଲା ଆମର ଗୋବିନ୍ଦ ବାଟିକା ଦେଖୁନ୍। ଆଉ ଇନକେ ନେକା ଇ ପ୍ରୋଗ୍ରାମକୁ ନେକା ଆମର ଯେନ୍ଟାକି ଟୁକୁନି ସାହୁ ଆରୁ ଆମର କିଏ କିଏ କଲେକ୍ଟର ସବୁ ଇନ ଅଛନ୍। ତ ଆମେ ଏଟା ଗୁପଚୁପ୍ ଆଉ ଚାଟ୍ ଖାଇବା ଲାଗି ଦେଖୁନ୍ ଏଟା ପଳେଇ ଆସିଲୁ, ପୁତଲୁ, ମୁଇଁ, ବାବୁକିରି। ସେ ତ ସେନ ସେ ତାର ଖାଇବା ପିଇବା କି ସେ ତାର ହେନ ଏନ୍ଜୟ କରୁଛି ଭାଇ, ଆମେ କାଁ କରମୁ? ତ ହେନ୍ତା ବି ଦିନ ସାରା କାମ ଧାମ କରିକିରି ପୁରା ହାଲିଆ ଲାଗୁଥିଲା। ତ ଚାଲ ଗୁପଚୁପ୍ ଇଆଡ଼ୁ ଖାଇ ଦେଇକିରି ପଳାମା ଘର ବୋଇଲୁ। ତ ଏଇଟା ଗୁପଚୁପ୍ ଖାଇ ଆସିଥିଲୁ। ତାରପରେ ଏଇଟା ଫେର୍ ଆଉ ଥରେ ଆସିଲୁ ଇନକେ ଗୁପଚୁପ୍ ଖାଇକିରି କି କାଳେ ସରିଥିବା ନ ବୋଇଲେ ତାକେ ନେଇକିରି ଯିମି ବୋଲିକିରି। ଏଇଟା ଟାଇମ୍ ହେଇଥିଲା ହେତେବେଳେ 8 ବାଜିଥିଲା ଯାହେଲେ। ଫେର୍ ଏଇଟା ଗଲୁ, ଏଇଟା ସମସ୍ତେ ଖାଇ ଖୁଆକିରି। ଆଉ ଚାଟ୍ ଧରି ଯେମି ପାର୍ସଲ୍ ତିନିଟା ଆରୁ କାଣା ଯେ ଗୁପଚୁପ୍ ଖାଇ ଦେଇଛୁ। ହେଲେ ନେକା ଇନକେ ଫେର୍ ଆସିଲି। ତ ଏଇଟା ଦେଖ, ମ୍ୟୁଜିକ୍ ବାଜୁଥିଲା, ତ ମୁଇଁ କପିରାଇଟ୍ ଆସିବା ବୋଲି ଫେର୍ ଏନ୍ତା କରିଦଉଛେଁ, ଭଏସ୍ ଓଭର୍ ଦେଇ ଦଉଛେଁ। ତ ଆଇଲା ପରେ ବି ନେକା ସେଟା ନାଇଁ ସରି। ତ ଫେର୍ କାଣା କର୍ମା, ଘର୍ ଗଲେ ଯେ ଫେର୍ ମତେ ରାନ୍ଧବାର୍ ଅଛି, ଫେର୍ ମୋର୍ ହଜବେଣ୍ଡକେ ଆଣି ଯିବାର୍ ଅଛି, ବହୁତ ସାରା କାମ। ଆଉ ସକାଳୁ ଆଜି କାର୍ ମୁଁ ଦେଖିଥିଲି ଯେ ଭଗବାନ ଜାଣେ, ମୋର୍ ଆଜି କାମ କାମରେ କାମ କାମରେ ପୁରା ବିଜି ହେଇଗଲି ନ। ସେ ଭିତରେ ଫେର୍ ଟିକେ ଟିକେ ଭିଡ଼ିଓ ସୁଟ୍ କର। ଆଉ ସରି, ଟିକେ ମୋର ଭିଡ଼ିଓଟା ଦିନେର ଲେଟ୍ରେ ଯାଉଛି, କାହିଁକି କି ବହୁତ ସାରା କାମ ରହିଯାଉଛି, ତ ଏଡ଼ିଟିଂ ବି ତ କରବାର୍ ଅଛି ନା, ବିନା ଏଡ଼ିଟିଂରେ ତ ନାଇଁ ହୁଏ। ତ ଏଇଟା ଦେଖୁନ୍, ବଢ଼ିଆ ଡ୍ୟାନ୍ସ ଗୋଟେ ଏଇଟା ପିଲାଲା ପିଲାଲା, ଏଇଟା ସେ ଯେନ୍ ଡ୍ୟାନ୍ସ ନେଇକା ମସ୍ତ ନାଚୁଥିଲେ ଇ ଛୁଆମାନେ। ତ ହେଲେ କାଣା କହିବେ କଣ ତ କପିରାଇଟ୍ ଆସିଯିବ, ନାଇଁ ତ ମୁଇଁ ପୁରା ସାଉଣ୍ଡ ଦେଇ ଦେଇତି, ମସ୍ତ ଲାଗୁଥିଲା। କେତେ ସାରା ପ୍ରାଇଜ୍ ଅଛି ଦେଖୁନ୍, ଯେନ୍ ମାନେ ୱିନର୍ ସେମାନେ ପାଇବେ। ଯେନ୍ ଲେଫ୍ଟ ସାଇଡ଼୍ରେ ନାଇଁ ଅଛନ୍ ସବୁ ଏଟା କପ୍ ମାନେ ସାୟଦ। ତ ହଁ, ତ ସେଟା ନାଇକା ଯେନ୍ମାନେ ୱିନର୍ ଅଛନ୍, କବାଡ଼ି ଖେଳୁଥିଲେ କି ଡ୍ୟାନ୍ସ ଫ୍ୟାନ୍ସ ଯାହା ବି କରୁଥିଲେ, ସେମାନଙ୍କୁ ପ୍ରାଇଜ୍ ଦେବେ ଏଇଟା। ତ ସ୍ନେହା ମାନଙ୍କୁ ମୁଇଁ କହିଲି କି ଚାଲ ପଳେମା ନହେଲେ ବେଲାକେ। ସ୍ନେହା ବୋଇଲେ କି ନାଇଁ ମମି, ଏବେ ଛାଡ଼ି ନାଇଁ ଦିଅନ୍ତୁ ବୋଇଲେ। ତାପରେ ତାଙ୍କ ପ୍ରିନ୍ସିପାଲ୍ ବି ଆନାଉନ୍ସ କଲେ କି ନାଇଁ, କିଏ ବି ଯାଇପାରିବେ ନାଇଁ, ସବୁ ସରିଲା ପରେ ଯାଇକିରି ଯିବେ ବୋଲି। ଆଉ ସ୍ପିଡ଼ ନେଇକା ମୁଇଁ ଟିକେ ଡ୍ୟାନ୍ସ କରିଦେଇଛେଁ, ତ ହେଥିଲାଗି ଟିଡ଼ିଙ୍ଗ ଟାଡ଼ିଙ୍ଗ ଟିଡ଼ିଙ୍ଗ ଟାଡ଼ିଙ୍ଗ କରିକି ନାଚୁଛନ୍, ହେନ୍ତା ନାଇଁ ସେ, ଲେକିନ୍ ବହୁତ ଭଲ ନାଚୁଥିଲେ। ଆଉ ପୋଲିସର ବି ସିକ୍ୟୁରିଟି ଦେଖୁନ୍ କେତେ ଇଏ ଅଛନ୍, ବହୁତ ସାରା ପୋଲିସ ବି ଥିଲେ, କାହିଁ ଯେ କି ଆମର ଇନ ମନ୍ତ୍ରୀ ଅଛନ୍, ଆମର କଲେକ୍ଟର ସାର୍ ଅଛନ୍, ସେଥିର୍ ଲାଗି ବୋଲିକିରି। ଆଉ କେତେ ସୁନ୍ଦର ଲାଗୁଥିଲା। ଏଇ ଭିତରେ ଏଇଟା ଖେଳୁଥିଲେ, ଯେନ୍ଟାକି ଟିକେ ସ୍ପେସ୍ ଅଛି। ତ ଏଇଟା ଆମର ଯେନ୍ମାନେ ଯିବା କଥା ଯାଇଛନ୍, ଯେନ୍ମାନେ ନାଇଁ ଆସିବା କଥା ନାଇଁ ଆସି। ଆଉ ଯଦି ସବୁ ଯଦି ଆସିଥିତେ ବୋଲେ ତ କହ ନାଇଁନ। ଆଉ ଏଇଟା ଗୋଟେ ସାଇଡ଼୍ରେ ଖାଇବାର୍ ଲାଗି ଦଉଥିଲେ, ଦେଖୁନ୍ ସିଆଡ଼େ ଆଉ ଇଆଡ଼େ ଦେଖୁଥିଲେ। ବହୁତ ବଡ଼ ଏରିଆ ଅଛି ଆମର ଏଇ ଜାଗା। ତ ଆମର ମାଗୋ, ମତେ ଏଇ ଭିତରେ ମଶା ଗୋଟେ ଚାପି ଦେଲାନ। କାଣା କହୁଥିଲି ଯେ ଭୁଲି ଗଲିନ। ତ ଏଇନ ଆମର ଟୁକୁନି ମ୍ୟାଡ଼ାମ୍ ଆଗରେ ବସିଛନ୍ ଆଉ କଲେକ୍ଟର ସାର୍ ଦୁଇ ଜଣ। ତ ଫ୍ରେଣ୍ଡ, ଭଲ ଲାଗଲା ଡ୍ୟାନ୍ସ ଫ୍ୟାନ୍ସ ଦେଖିକିରି, ଲେକିନ୍ ମୋତେ ଇନ ଡ୍ୟାନ୍ସ ଏନ୍ଜୟ କରବାର୍ ନାଇଁନ ଭାଇ। ମୋତେ ଫେର୍ ଘର ଯିବାର ଅଛି ଏଇ ଭିତରେ, ଯେନ୍ଟାକି ମୋତେ ଅଟା ଦଳା ଦଳି କରବାର ଅଛି, ଫେର୍ ହଜବେଣ୍ଡକେ ଆଣି ଯିବାର ଅଛି। ତ ସ୍ନେହା ମୋତେ ଫୋନ୍ କରବା ବେଲେ ମୁଇଁ ଫେର୍ ଆସ୍ମିନ, ଲେକିନ୍ ଏବେ ପ୍ରାଇଜ୍ ମାନେ ଦେବେ, ତ ଏଇଟା ଆନାଉନ୍ସ କଲେନ, ତ ମୁଇଁ ଏବେ ପଳାମି ଆଉ ନାଇଁ ରହେନ। ସ୍ନେହା ମୋତେ ରହ ରହ କରୁଥିଲା, ଲେକିନ୍ ମୁଇଁ ନାଇଁ ରହେନ। ମୋତେ ବହୁତ ସାରା ଘରେ କାମ କରବାର ଅଛି।
ଇଟା କାଣା ପିଉଛୁ? ଇଟା କାଏଁ ଡବା ଦେଖ, ଏଇଟା କେତେ ଟଙ୍କା ଯେ ଦେଖ ଖାଲି। 70 ଟଙ୍କା। 70 ଟଙ୍କା ଏଇଟା। କହ, କହ। 70 ଟଙ୍କାରେ ବାବୁ ଏଟା। ଅମୁଲ କୁଲ ଦୁଇଟା ହେଇଥିତା ଆମର।
Mama. This apple.
Apple ନାଇଁ ସେ।
Huh?
Apple ନାଇଁ ସେ।
This strawberry.
Strawberry ବି ନାଇଁ ସେ।
Huh?
Strawberry ବି ନାଇଁ ସେ।
This pini.
This ପିନି ବେଲେ ଜାଣା ବି ହଉ ପିନି। ୟମି? ଓକେ। ଆଉ ସେତେବେଳେ ମୁଇଁ ଗୋଟେ ଅଲଗାଟା ପିନ୍ଧିଥିଲି ସେଇ ସମ୍ବଲପୁରୀର, ଏବେ ଗୋଟେ ଅଲଗାଟା ପିନ୍ଧିଛେ ନା, ସେଟା ବ୍ଲାକ୍ କଲର୍ର ଥିଲା। ତ କାଣା କି କାଣା ପଡ଼ିଗଲା ଗା, କାଣା ପଡ଼ିଗଲା ଯେ ଟିକେ ଅଠା ଅଠା ପରି ଲାଗଲା ମତେ। କାଣା ପଡ଼ିଲା ଯେ ଫ୍ରୁଟି, ସରି ସରି, ଆମର ଇ ଜେଲି ଯେନ୍ ଚକୋଲେଟ୍ ନେଇକା ସେଟା ପଡ଼ିଗଲା, ତ ମତେ ଅଠା ଅଠା ପରି ଲାଗଲା ଯେ ସେଥିଲାଗି ସେଟା ଖୋଲିଦେଲି, ଫେର୍ ଏଇଟାକେ ପିନ୍ଧି ପକାଲି। ଆଉ କାଁ କର୍ମା? ତ ଏଇଟା ନେଇକା ଆପଣମାନେ ଭାବୁଥିବେ କାଇଁ ପ୍ରୋଗ୍ରାମ କାଣା। ତ ଏଇଟା ନେଇକା କବାଡ଼ି ଖେଳିଥିଲେ। ତ ସବୁ ଏଇଟା ଆମର ବାହାରୁ ବାହାରୁ ଛୁଆମାନେ ଆସିଛନ୍ ଆମ ସେଣ୍ଟେନି ସ୍କୁଲର। ତ ବାହାରୁ ଯେନ୍ ଛୁଆମାନେ ବିଜୟବାଡ଼ାରୁ, ସୋନପୁରରୁ, ରାଉରକେଲାରୁ ଆଉ ସମ୍ବଲପୁରରୁ, ଏନ୍ତା କେନ୍ କେନ୍ ଆଡ଼ୁ ଛୁଆମାନେ ସବୁ ଆସିଛନ୍। ସେମାନେ ଏବେ ସ୍କୁଲରେ 2 ଦିନ ଛୁଟି କରିଥିଲେ, ଗୁରୁବାର, ଶୁକ୍ରବାର, ଆଜି ନାଇଁ, ଶୁକ୍ରବାର, ଶନିବାର। ତ କାଲି ବି ଛୁଟି କରିଥିଲେ। କାଲି ସ୍କୁଲ ଡେକୋରେସନ୍ କାଣା କାଣା ମାନେ କରୁଥିଲେ, ତ ସେଥିଲାଗି ବି ଛୁଟି କରିଥିଲେ କାଲି ବି। ଆଉ ଏଟା ଆଜି ତାଙ୍କର ଆଜି ଫାଇନାଲି ତାଙ୍କର ଥିଲା ଆଜି। ତ ଆଜି ଏବେ କାନିକା ସେଟା ଡ୍ୟାନ୍ସ, କବାଡ଼ି ଖେଳବାଟା ସରିଗଲାନ। ତାରପରେ କାଣା ବୋଲନ୍ କି ପ୍ରାଇଜ୍ ଫ୍ରାଇଜ୍ ଏବେ ଦେବେ, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଫୋଗ୍ରାମ ଟିକେ ହେଲା। ଆଉ ଖାନା ପିନା ସକାଳେ ବି ନାସ୍ତା ମସ୍ତ ଦେଇଥିଲେ ପୁରା। ଆଉ ବେଳାରେ ବି ଚିକେନ ଭାତ କାଣା କାଣା ଦେଇଥିଲେ, ଏବେ ବି ପୁରା ଦଉଛନ୍ କାଣା କାଣା। ତ ଛୁଆମାନେ ତ ସବୁ ହାପି ଅଛନ୍, ଭଲ ଲାଗଲା କି ନାଇଁ? ଛୁଆମାନେ ଖୁସି ଥିଲେ ସବୁ ଖୁସି। ଅଟା ଟିକେ ଦଳି ଦେସି, କାଣା ତୁନ୍ ରାନ୍ଧମି କାଣା। ଚିକେନ୍ ଅଛି, ଚିକେନ୍କେ ଗରମ କରିଦେମି ଆଉ କ୍ଷୀର ବି ଗରମ କରିଦେମି। ଆଉ କାଣା କରମି? ସ୍ନେହା ତ ଖାଇକିରି ଆଇବା, ପୁତଲୁ ବି ତ ଖାଇକିରି ଆସବା ବୋଇଲେ ଆମେ ଦୁଇ ରହିଲୁ ଦୁଇ ବୁଢ଼ା ବୁଢ଼ୀ। ବାବୁ ତ ଛାଡ଼, ଆମର କ୍ଷୀର ସାଙ୍ଗେ ଖାଇছে। ତ ମୁଇଁ ଆଉ କିଛି ନାଇଁ ରାନ୍ଧେନ, ତୁନ ତୁନା ଚିକେନ୍ ଅଛି, ଚିକେନ୍ ସାଙ୍ଗରେ ଖାଇଦେମୁ ଦୁଇ ଜଣ। ସେମାନେ ତ ଦୁଇ ଜଣ ଖାଇକିରି ଆଇବେ ସେ ସ୍କୁଲରେ। ଅଟା ଦଳି ଦେଲି, ଝାଳନାଳ ହେଇଗଲିନ। ଆଉ ଟାଇମ୍ ଏବେ ହେଇଗଲାନ 8:30 ହେଇଗଲାନ। ତ ଏବେ ଫୋନ୍ କଲା ସ୍ନେହା ଯେ, ଚାଲ। ତ ସ୍ନେହା ଏବେ ଫୋନ୍ କଲା କି ମମି ଆସ ବେଲେ ତ ଯାଉ ଜାଣି। ଇଆଡ଼େ ଫେର୍ ହଜବେଣ୍ଡର ବି ଆସବା ଟାଇମ୍ ହେଲାନ। ଆରୁ ସ୍ନେହା ବି, କାଣା ଦେଖମି? ଚାଲ ଚାଲ, ଯିମା ଚାଲ ଜଲ୍ଦି। ଖାଇଲେ ରୁଟି ରୁଟା ବନାମି। କେଡ଼େ ତାଲା ଦେଖ, ଆମ ଘରେ ଚୋର ଭାଙ୍ଗଲା ଦିନ ବାହାର ଲାଇଟ୍ ନାଇଁ ଜାଳିଥିଲି ତ ଜାଳି ଦେସି। ଚାଲ ଚାଲ, ହେଟା ତ ରଖିଦେ ବୋତଲ। 70 ଟଙ୍କା ପୁରା ଫିନିଶ। ଚାଲ। କାଇଁ ଗରମ ନାଇଁ ଲାଗୁଛି? ହେଁ, ତୋର ଚପଲ ଯେ ପିନ୍ଧ। ହଁ, ସମସ୍ତଙ୍କର ଆସିକିରି ଦୁକାନ ଆସିଲି। ଦେଖ କେତେ ନାଇଁ ମତେ ହାର୍ଡ ଲେବର ହଉଛି ଯେ। ମୁଇଁ ଏନ୍ତାଟା ଗୋଟେ ଘରକେ ଏବେ ନଉଛେ।
ଟଚ୍ ବାଲା କି ବଟମ୍ ବାଲା?
ଘରେ ଗୋଟେ ମନେ ଅଛି ଯେ ନୂଆଟା ଆସିଛି ଆଜି ନୂଆ ମାଲ, ତ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛେ, ତ ସେଥିଲାଗି ଗୋଟେ ଫେର ମୁଇଁ ଆଉ ଗୋଟେ ନେଇଯାଉଛେ ଘରକେ।
हाँ, ठीक है, आ जाओ, ले लेना क्या है।
ଅଲରେଡ଼ି ନେବି ବୋଲିକିରି ନେକା ବ୍ୟାଗରେ ଭର୍ତ୍ତି ଦେଲିନ। ଏଇଟା ଘର ଲାଗି ସାମାନ ଆସିଛି କାଣା କାଣା ଯେ।
ମାଲ କେତେ 1000ରୁ 1500 ପଡ଼ସି ସେକେଣ୍ଡ ହ୍ୟାଣ୍ଡ वो।
ତ ମୁଇଁ କାଣା କାଣା କହିଥିଲି ଆଣିଦେବା ଆମ ଘର ଲାଗି ବୋଲି, ତ ଏଟା ଆଣିଦିଅ। ତ ଏଇ ବ୍ୟାଗଟା ଆମେ ଧରିକି ଯିମି ଘର।
ଏରିଆ ତମେ କହିକିରି ଯିବ ଆଉ।
ଏଟା ଆମର ଘରର ବ୍ୟାଗ। ଆଉ ଏଟା ତାଙ୍କର କାଣା ନେଇଥିଲେ ଏଇ ବ୍ୟାଗରେ।
ଆଁ।
ଏଇ କଲର ଭଲ ଲାଗୁଛି କି ରେଡ୍ କଲର?
ହଁ, ବେଶ ସେଇଆ କହିବ।
ମୁଇଁ ରେଡ୍ କଲରଟା ଗୋଟେ ଧରିଛେ। ଏ ବାବୁ, ଏନା ଗୋଟେ ନେଲି, ରଖ ଏଟା।
ହୁଁ। ଥାଉ ଥାଉ ଥାଉ।
ମୁଁ ଗୋଟେ ରେଡ୍ କଲର ନେଲି।
ଏବେ ତ ରଖୁଛି, ମୁଁ ଘରକେ ଯାଇକି କଲ୍ କରୁଛି। ହଁ।
ପଇସା ଟିକେ ଜଲ୍ଦି ରେଡି କରିଦେବୁ।
ଚାଲ।
100 ଟଙ୍କା ନାଇଁ ରେ ପୁଅ। ପିଣ୍ଟୁ ଫୋନ କରୁଛି, ଇଣ୍ଡକ୍ସନଟେ ଗ୍ରାଇଣ୍ଡରଟେ ରେଡି କରିଦେଇଥିବ ବୋଲଛି ଯେ ମୁଇଁ ପଇସା ରେଡି କରି ରଖିଥିବୁ ବୋଲଛି।
ଏ ବାବୁ, ଚାଲ। ଚାଲ ବାବୁ। ହଁ।
ବାବୁ ଗୋ, ସେକେଣ୍ଡ ହ୍ୟାଣ୍ଡ ହିଟର ଅଛି କାଁ?
ହଁ, ଅଛି। ଏ ପିଣ୍ଟୁ, ମୁଁ ଘରକେ ଯାଇକି ଲଗ ନିଅ, ଆମେ ଖାବୁ।
ହଁ,
ହଁ।
ଏଟା ଆଇଲା ବେଳେ ବାଟେ କିଣିଲୁ, ତେଲ ନାଇଁ ଥିଲା ଘରେ ଆଜି,
Mama!
ତେଲ ଏବେ ଧରିକିରି ଆଇଲି।
Mama!
ଇ ବେଟା 10 ଟଙ୍କିଆଟା ଯାଉ, 5 ଟଙ୍କିଆଟା ଦେଇଥିତା ରେ ମା।
କାଇଁଟା?
ଇ ବର୍ତନ ଥିବା ସାବୁନଟା ଆସୁଛେ, ଏଇଟା ବହୁତ ବୁତରି ଯାଉଛି।
5 ଟଙ୍କିଆଟା ନାଇଁ ଆସିବା। ହଁ, ରଖିଦେବୁ ଯା, ଜାରଟାକେ ଭର୍ତ୍ତି ଦେବୁ ଯା ଯା। ହଁ, ତ ବୁତରେଇକିରି ଖାଇବାଟା ଖାଲି ବୁତରେଇକିରି।
ଥକି ଗଲି ନା ମୁଇଁ ଆଜି ଯାଇ ଆସି ଯାଇ ଆସିକରି। ମୁଇଁ ଯେନ୍ଟା ଦୋକାନରୁ ଆଣିଥିଲି, ଯା ଟିକେ ଆଣିବୁ ଯା। ଦୋକାନରୁ ଯେନ୍ ଆଣିଥିଲି, ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ପୁରା ଷ୍ଟିଲ୍ ପରି ଅଛି। ଆଉ ମୋର୍ ଘରେ ଯେନ୍ଟା ଥିଲା ସେଟା ଟିକେ ଅଲଗା ଥିଲା ନେ, ଏନ୍ତାଟା ଥିଲା ଯେ ସେଟା କାଣା କି ଇନୁ ଖୁଲି ହଉଥିଲା, ସେଟା ମାଜବ ବୋଲେ ଇନୁ ଖୁଲି ଯାଉଥିଲା, ଲେକିନ୍ ଏଟା ଖୋଲା ଖୋଲି କିଛି ନାହିଁ।
Mama! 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 Strawberry
ଷ୍ଟ୍ରବେରୀ ଖାଇଲେ ଏଟା ଆମେ ୟୁଜ୍ ନାଇଁ କରେ, କାରଣ ଆମର ପାଖରେ ଅଲରେଡ଼ି ଗୋଟେ ଅଛି, ତ ମୁଁ ଏଟା ୟୁଜ୍ ନାଇଁ କରେ, ରଖିଦେଇଥିବି, ପଛେ ଯେତେବେଳେ ମୋର ଦରକାର ୟୁଜ୍ କରିବି। ରଖିଦେଇଥିସି ମୋ ଷ୍ଟୋର୍ ରୁମ୍ରେ ବୁଆ, ମୋ ଷ୍ଟୋର୍ ରୁମ୍ରେ ରଖିଦେଇଥିସି, ଯେତେବେଳେ ମୋତେ ଦରକାର ସେତେବେଳେ ୟୁଜ୍ କରମି। ପିସ୍ତା ବାଦାମ 1 କେଜି। ଗରମ କରିଦେଲି।
ଆଣ କହିଲେ ଫେର ଗରମ।
ବାବୁ, ଯେତେବେଳେ ଆମେ ପ୍ରେଗନେଣ୍ଟ ଯେତେବେଳେ ଥିଲି, 2-3 କେଜି ଉପରେ ଖାଇଥିବି ନା ହଁ।
ଏବେ ନାଇଁ ଖାଇବାର ମମି।
ପ୍ରେଗନେଣ୍ଟ ଥାଉ ଡେଲି ଗୋଟେ ଗିନା ପରି ଖାଉଥିଲି ଡେଲି।
ତମର ୟାଦଦାସ୍ତ ଯାଉଛି। ତମ ୟାଦଦାସ୍ତ ନାଇଁ।
ସେଥିଲାଗି ବହୁତ ଆମର ବାବୁର ମାଇଣ୍ଡ ବହୁତ ତେଜ। କାଁ କହୁଛୁ?
बाबा, ये देखिए।
ଓହୋ।
ଚାମଚ ଆଣରେ।